Guys, very good afternoon. ତ ଆଜି ମୁଁ ଆସିଯାଇଛି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ନେଇକି। ତ ଏବେ ଯିବା, ଆମର ସବୁ ଦେଖେଇବି ଯେତିକି କାମ ହେଇଛି, କାହିଁକିନା ବର୍ଷା ପଡ଼ୁଥିଲା ଏଦିନ ହେଲା, ଠିକ୍ସେ କାମ ବି ହେଇନି। କାଲି ବର୍ଷା ପଡ଼ୁଥିଲା, କାଲି ସେଥିପାଇଁ ବ୍ଲଗ୍ ମୁଁ କରିପାରିଲିନି, ନହେଲେ କାଲି ବି ଦେଖେଇନି। କାଲି ଏମିତିରେ କାମ ବି କରିପାରିଲେନି ସେମାନେ, ଅଧା କଲେ, ଦେନ୍ ତାପରେ ବର୍ଷା ପଡ଼ିଲାଠୁ ସେମାନେ ଆସିଗଲେ ଏପଟକୁ। ତ ଏବେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କାମ ହେଇଛି, କେତିକି ବାଟ ଯାଇଛି। ଆଜି ପିଲା ବି ବହୁତ ସାରା ଅଛନ୍ତି, ବଡ଼ ଭାଇମାନେ ବି ଅଛନ୍ତି। ସେମାନେ ଫାଷ୍ଟ ପୂଜା କରିଥିଲେ, ଦେନ୍ ତାଙ୍କ ବଦଳରେ ଆମେ କଲୁ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ତ ଇଣ୍ଟ୍ରୋ ଯେମିତି ହେଲେ ଆସିବା ଦରକାର, ତ ଇଣ୍ଟ୍ରୋ ପରେ ଆପଣମାନଙ୍କୁ ଦେଖୁଛି। ଏବେ ଆମର କେଉଁମାନେ ଅଛନ୍ତି ଦେଖେଇବା। ତ ଏଠି ଟିକେ ଇଏ ଆମର ହେଲା ବାହାରୁ ଆସିଛି, ସେ ଆମର କଲୋନୀ ରହୁଛି। ଆଉ ମୋ ନାଁ ଯା ଆ ନାଁ ସେ, ମୋ ନାଁ ବି ବିକି, ତା ନାଁ ବିକି। ମୋର BIKI, ତାର BICKY। ହଉ, ତାହେଲେ ଆଉ ଗୋଟେ ବିକି ଅଛି, ସେ ଆସିବ। ସେ ଆଗରୁ ମାନେ ଗଣେଶ ପୂଜା ହେଲା ଟାଇମରେ ତାକୁ ଦେଖିବ, ସେ ଆସିବ। ଆଉ ଗୋଟେ ଆସିଛି, ସେ ନା ହାଇଦ୍ରାବାଦରେ ଅଛି। ସମସ୍ତେ ଅଛନ୍ତି, ବିକାଶ ଆଉ ଏଠି ସୁବ୍ରତ ଆଉ ସୁନୀଲ। ତ ଆମର ସେଇଠି ରାକେଶ ଭାଇର, ମୁନା ଭାଇର, ଟେନି ଭାଇର। ଏ ରାକେଶ ଭାଇ, ଏଠି ଟେନି ଭାଇ ଆମର। ତ ଆମର ହେଲା ଏତିକି କାମ ହେଇଛି, ମାନେ ସେଇଦିନ ଯାଇଥିଲି ଏତିକି କାମ ହେଇଥିଲା, ମାନେ ଅଧା କାମ ହେଇଥିଲା, ଏବେ ପୁରା ହେଇସାରିଲାଣି। ତ ଏପଟେ ସେପଟେ ଗେଟ୍ ଆମର ବନା ଚାଲିଛି। ସେଠି ଗୋଟେ ଗେଟ୍ ବନା ହେବ, ସେପଟେ ଗୋଟେ ଗେଟ୍ ବନା ହେବ, ଯେଉଁଠି ଭାଇମାନେ ଠିଆ ହେଇଛନ୍ତି ନା। ଏଇଟା ଆମର ରହିବ, ଗଣେଶ ବସିବେ ଏଇଟା। ଦେନ୍ ଆମର ଫ୍ରଣ୍ଟଟା ଦେଖ କେତେ ଗ୍ୟାପ୍ ହେଇଛି। ଏଇଟା ହେଲା ଆମ ସେଫ୍ଟି ପାଇଁ, ଯେଉଁଠି ରୁମ୍ ପିଲାମାନେ ରହିବେ। ଅବଭିୟସଲି ଯଦି ଗଣେଶ ପୂଜା ହେଉଛି ମାନେ ତ ଅବଭିୟସଲି ରୁମ୍ ଗୋଟେ କରିବାକୁ ପଡ଼ିବ, କାହିଁକିନା ରାତିରେ ବହୁତ ଜଣ ପିଲା ବି ରହିବେ, କାହିଁକିନା ଯେହେତୁ ଆମ ଭଗବାନ ରହିବେ ଏଇଠି ତ ଜଗିବା ପାଇଁ। ତ ଏପଟେ ଗେଟ୍ ଚାଲିଛି, ଦେନ୍ ଏପଟେ ଟେଣ୍ଟ ଫେଣ୍ଟ ବହୁତ ସାରା ହେଇଗଲାଣି, ଆଉ ଅଧା ଅଛି, ପୁରା ହେଇଯିବ କିଛି ଦିନ ଭିତରେ। ବର୍ଷା ହେଉଛି, ବର୍ଷା କମୁଛି, ତ ଏମିତି ହେଇକି ସେଥିପାଇଁ ହେଇପାରୁନି। ତ ଆମର ଆଉ ଗୋଟେ ଜିନିଷ, ଆମର ଗ୍ରୁପ୍ ଭିତରେ ଆମେ ପ୍ଲାନ୍ କରୁଛୁ କି ଗୋଟେ ଫଟୋ ଲାଗିବ। ତ ଆମ ପିଲା ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ଗୋଟେ ଫଟୋ ଲାଗିବ। ତ ଆମର ଏଇ ଜାଗାରେ ବନା ହେବ ଇଏ ଦୁଇଟା ବାଉଁଶ ପୋତା ହେବ ଏଇ ଜାଗାରେ। ଦେନ୍ ଗୋଟେ ଭଲ ମାନେ ତାକୁ କ'ଣ କୁହନ୍ତି କି ଯେଉଁ ବ୍ୟାନର, ରାଇଟ୍, ବ୍ୟାନର ମରା ହେବ। ତ ବ୍ୟାନରରେ ସମସ୍ତଙ୍କର ଫଟୋ ରହିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ତ ଫିଲହାଲ ଗେଟ୍ କାମ ଚାଲିଛି, ସେଇଠି ତାଙ୍କର ଗେଟ୍ ବନଉଛନ୍ତି ଏବେ। ସେ ଗେଟ୍ଟା ହେଲା ପରେ ଦେନ୍ ଏପଟେ ହେବ। ବିଶ୍ୱାସ ବି ନାହିଁ, ବର୍ଷା ବି ଯଦି ପଡ଼ିଯିବ ମାନେ ସରିଲା କଥା, ଏଇଠୁ କାମ ବି ବନ୍ଦ, ଆମେମାନେ ବି ଏଇଠି ରହିବୁନି। ତ ଆଜି ମୁଁ ହେବ ଯଦି ଇଭିନିଂ ଯାଇ କରିବି, କାହିଁକିନା ଆମର କଲେକ୍ସନକୁ ବି ଯିବାର ଅଛି ଗଣେଶ ପୂଜା ପାଇଁ। ଆଜି ଆମର ଇଏ ବି ଲେଖା ହେଇଯାଇଛି ଯେଉଁ ଡିଜେ ପାଇଁ। ଆଉ ମୁଁ ଆପଣମାନଙ୍କୁ ଜଣେଇଦେବି କେଉଁ ଡିଜେ ଆସୁଛି କେଉଁଟା ନାହିଁ। ଫିଲହାଲ ଏତିକି କାମ ହେଇଛି, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଉଥିବି। ଆପଣମାନେ ସମସ୍ତଙ୍କର ଇଚ୍ଛା କି ମୁଁ ଡେଲି ବ୍ଲଗ୍ କରିବି କହିକି, ମୁଁ ଡେଲି ବ୍ଲଗ୍ ଟ୍ରାଏ କରିବି ଡେଲି ବ୍ଲଗ୍ କରିବାକୁ। କାମ ବି ବହୁତ ସାରା ରହୁଛି। ମୁଁ ଦେଖ ସକାଳୁ ଉଠିକି ମାନେ କେମିତି ରେଡ଼ି ହେଇକି ଅଛି। ମୁଁ ଗୋଟେ ଅନ୍ୟ କାମ କରିଥିଲି, ଦେନ୍ ଆସିକି ଏପଟୁ ଗଣେଶକୁ ମାନେ ଯେଉଁଠି ଟେଣ୍ଟ ପାଖରେ ରହିଲି, କିଛି ଆପଣମାନଙ୍କୁ ଅପଡ଼େଟ୍ ଜଣେଇଲି। ଦେଖାଯାଉ, ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ କରିବା ପାଇଁ। ଫିଲହାଲ ଏବେ ତ ଆମେ ଟିକେ ବସା ବସି କରିବୁ, ଆଉ ଟିକେ ପରେ ଯିଏ ଯାହା ଘରକୁ ଯିବୁ। ଖାଇନି ବି ମୁଁ ସକାଳୁ, ତ ଖାଇବା ପିଇବା କରିବି, ଦେନ୍ ଆପଣମାନଙ୍କୁ ଅପଡ଼େଟ୍ ଜଣାଉଛି। ତ ଏମିତି ଭିଡ଼ିଓ କିଏ ସ୍କିପ୍ କରିବନି, ଦେଖୁଥାନ୍ତୁ। ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଏ ଦେଖ ସେ ଆଗରେ ବି ଆଉ ଗୋଟେ ଟେଣ୍ଟ ଫେଣ୍ଟ ମାରା ହେଇଛି, ସେଠି ବି ଆଗରେ ବି ଆଉ ଗୋଟେ ଗଣେଶ ବସିଛି। ଆଉ ଆମର ଏଇପଟେ ତ ଆମ ଦୁଇ ଜଣଙ୍କର ଏଇଠି ବସିଛି, ଆଉ ଗୋଟେ ସେପଟେ ଅଛି, ସେପଟେ ସାଇଡ଼୍ରେ ଅଛି। ଏଠି ତ ଆମ ପିଲା ସବୁ। ତ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଜାଗାରେ କେତେଟା ଗଣେଶ ବସିଛି କ'ଣ ନାହିଁ, ଆମ ଜଟଣୀରେ ସବୁ କିଛି ଦେଖେଇବି ଆପଣମାନଙ୍କୁ ପୁରା ଅପଡ଼େଟ୍। ଆଉ ଆମର ଜଟଣୀରେ ବହୁତ ଭଲ ହୁଏ, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଗଣେଶ ପୂଜା ନେଇକି। ଆଉ ଆପଣମାନଙ୍କୁ ସବୁ ମୁଁ ଅପଡ଼େଟ୍ ଜଣେଇବି, ଆପଣମାନେ ବି ଦେଖିବେ ଆମ ଜଟଣୀରେ କେମିତି ପୂଜା ହୁଏ। ତ କେହି ବି ଭିଡ଼ିଓକୁ ସ୍କିପ୍ ମାରିବେନି ଆଣ୍ଡ ସମସ୍ତେ ଦେଖନ୍ତୁ ବାସ୍। ତ ଏବେ ଇଭିନିଂ ହେଇଗଲା, ଗୁଡ଼୍ ଇଭିନିଂ। ତ ଆମେ ସବୁ ଯାଉଛୁ କଲେକ୍ସନ୍ ପାଇଁ। ମୁଁ କଲେକ୍ସନ୍ ବ୍ୟାଗ୍ ଏଇଠି ପକାଇ ଦେଇଛି। ଏଇଠି ଏତିକି ପିଲା, ଆଉ ପିଲା ଆସିନାହାନ୍ତି। ଦେନ୍ କେଉଁ ଲାଇନ୍ ଷ୍ଟାର୍ଟ ହେବ, କ'ଣ କରିବା, ଯିବା ଆଗକୁ ଦେଖିବା, ପିଲା ଆସନ୍ତୁ ସବୁ। ଆଉ ଏଇଟା ତ ନାଇଟ୍ ଯାଏଁ ରହିବ। ତ ଚାଲ ଯିବା କଲେକ୍ସନ୍ କରିବା। ଫାଇନାଲି ଆମ କଲେକ୍ସନ୍ ଶେଷ ହେଇଗଲା। ଏବେ 8:30ରେ ଆମ କଲେକ୍ସନ୍ ଶେଷ ହେଲା। ଏବେ ଆମର ପେଣ୍ଡାଲଟି ଆମେ ବସିଛୁ। ଏବେ 9ଟା 9:30 ପାଖାପାଖି ହେଇଗଲାଣି। ତ ଆମେ ଯିଏ ଯାହାର ଏବେ ଘରକୁ ପଳେଇବୁ। ତ ତାପରେ କାଲି କ'ଣ କଲେକ୍ସନ୍ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି, କାଲି କ'ଣ କାମ ହେବ କିଛି ବି। ତ ଲାଇଟ୍ ପଡ଼ିଯିବ, କିଛି କହିପାରୁନି। ତ ଏବେ ପାଇଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ ସ୍କିପ୍ କେ ମାରିବନି, ଫାଷ୍ଟ ଦେଖିବ ଆଣ୍ଡ କାଲି ବ୍ଲଗ୍କୁ ନେଇକି ୱେଟ୍ କରିଥାଅ।